ବାରମ୍ବାର ଅଭିଯୋଗ ପରେ ଶୁଣିଲାନି ପ୍ରଶାସନ। ନିଜସ୍ୱ ଉଦ୍ୟମରେ ଭଙ୍ଗା ପୋଲ ଉପରେ ରାସ୍ତା ତିଆରି କଲେ ଗ୍ରାମବାସୀ। କେନ୍ଦୁଝର ଚମ୍ପୁଆ ବ୍ଲକ ଷଡ଼ଙ୍ଗୀ ପଞ୍ଚାୟତରୁ ଆସିଛି ଏଭଳି କିଛି ଦୃଶ୍ୟ। ଖୁଣ୍ଟାପଡ଼ା ଗାଁକୁ ସଂଯୋଗ କରୁଥିବା ଜହ୍ନେଇ ନାଳର ପୋଲ ଏବେ ବିପଦସଂକୁଳ ଅବସ୍ଥାରେ। 5 ବର୍ଷ ହେବ ଏହି ପୋଲ ଅଧା ଭୁଶୁଡ଼ି ପଡ଼ିଥିବା ବେଳେ ଲଗାଣ ବର୍ଷାରେ ପୋଲର ଉପର ଭାଗ ସମ୍ପୂର୍ଣ୍ଣ ଧୋଇଯାଇଛି। ଫଳରେ ଏହି ରାସ୍ତା ଦେଇ ଯିବା ଆସିବା କରିବା କଷ୍ଟକର ହୋଇପଡ଼ିଛି। ଏଇଠୁ ଗାଁରୁ ସ୍କୁଲ, କଲେଜ, ବ୍ୟାଙ୍କ, ହାଟ ଏପରିକି କେନ୍ଦୁଝର ମୁଖ୍ୟାଳୟକୁ ଯିବାକୁ ହେଲେ ଏହି ପୋଲ ହେଉଛି ଏକମାତ୍ର ଭରସା। ତେବେ ପୋଲର ମରାମତି ପାଇଁ ଅଞ୍ଚଳବାସୀ ଅନେକ ଥର ପ୍ରଶାସନିକ ଅଧିକାରୀ ଏବଂ ଲୋକପ୍ରତିନିଧିଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କେହି ବି କର୍ଣ୍ଣପାତ କରୁନାହାନ୍ତି। ଏଥିରେ ଅତିଷ୍ଠ ହୋଇ ଗ୍ରାମବାସୀ ନିଜସ୍ୱ ଉଦ୍ୟମରେ ପୋଲ ଉପରେ କାଠପଟା ଦେଇ ଉପରେ ମାଟି ପକାଇ ଦୁଇଚକିଆ ଯାନ ଯିବା ପାଇଁ ରାସ୍ତା ତିଆରି କରିଛନ୍ତି। ବିପଦପୂର୍ଣ୍ଣ ଅବସ୍ଥାରେ ଅଞ୍ଚଳବାସୀ ଯିବା ଆସିବା କରିବାକୁ ବାଧ୍ୟ ହେଉଥିବାରୁ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଦାବି କରାଯାଇଛି। ଯଦି ଆଗାମୀ ଦିନରେ ଏହା ନ ହୁଏ ତେବେ ଆନ୍ଦୋଳନ ପାଇଁ ଧମକ ଦେଇଛନ୍ତି ଗ୍ରାମବାସୀ।
ଏଇଟା ଗତ ଲଗାଣ ବର୍ଷା ଯୋଗୁରୁ ପୋଲଟା ଆଗରୁ ଭାଙ୍ଗିଥିଲା, ମାଟି ପକେଇକିରି ଚାଲୁଥିଲୁ। କେବଳ ଗତ ଲଗାଣ ବର୍ଷାରୁ ମାଟି ଧୋଇ ନେଇଗଲା, ଆଉ ସାଇକେଲ ଆଉ ମୋଟର ସାଇକେଲ ଯିବା ଆସିବା ବି ଲୋକଙ୍କର ଯିବା ଆସିବା ପୁରା ଶୂନ ହେଇଗଲା। ତେଣୁକରି ଆମେ ଗ୍ରାମବାସୀ ସାଇକେଲ ମୋଟର ସାଇକେଲ ଯିବା ପାଇଁ କାଠର ଗୋଟେ ପୋଲ ତିଆରି କଲୁ।
ଯିବା ଆସିବା ପାଇଁ ବହୁତ ଅସୁବିଧା। ଏଇଟା ଦୀର୍ଘ 13 ବର୍ଷ ହେଲାଣି ଭାଙ୍ଗିଛି। ଆମେ ପ୍ରତ୍ୟେକ ବର୍ଷ ମାଟି ପକେଇକି ଏ ରାସ୍ତା ଆମେ ତିଆରି କରୁ। ନିଜର ଗାଁର ଏକତ୍ରିତ ହୋଇ ଗାଁ ଲୋକ ସବୁ ଏକତ୍ରିତ କରି ପଇସା ଠୁଳ କରି ଆମେ ରାସ୍ତା ତିଆରି କରୁ। ଆଉ ପ୍ରଶାସନକୁ ବହୁତ ଥର ଆଜ୍ଞା ଜଣେଇଛୁ, MP MLAକୁ ଜଣେଇଛୁ, ତଥାପି କେହି ଆଜ୍ଞା ପ୍ରଶାସନ କେହି ଶୁଣୁନାହାନ୍ତି।
ସରକାରଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ କେମିତି ଆମ ରାସ୍ତାର ସୁବିଧା ଯେପରି କରନ୍ତୁ, ଲୋକମାନେ ଉପକୃତ ହେବେ, ସେ ବାବଦରେ ମୁଁ ସେମାନଙ୍କୁ କହିବି। ଆଉ ସେମାନେ କହୁଛନ୍ତି ଲୋକମାନେ ଯେମିତି ଉପକୃତ ହେବେ, ଭବିଷ୍ୟତରେ ସେମାନେ ଯେମିତି ହଇରାଣ ନ ହରକତ ହେବେ। ଫୁଲକଣି ଆଡ଼ୁ ସେମାନେ ବୁଲିକି ଯାଉଛନ୍ତି, ସେମାନେ 2-4 କିଲୋମିଟର ବୁଲିକି ହାଟ ଯାଉଛନ୍ତି ସେମାନେ।